ପରିଚୟ ଦେବେ?
ରୀନା ମଲ୍ଲିକ।
କୋଉଠି ଘର?
କଣ୍ଡିଆହାଟ, ସରପଡ଼ା ପଞ୍ଚାୟତ।
ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଚୋରା ମଦ ଆମ ସ୍କୁଲ ପାଖରେ ବିକ୍ରି ହେଉଛି। ଆମ ସ୍କୁଲ, ଆମ ମନ୍ଦିର ସେଇଠି ଅଛି। ବହୁତ ଆମର ଚଳିବା ପାଇଁ ବହୁତ ଅସୁବିଧା। ପିଲା ପାଠ ପଢ଼ି ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ଯେତିକି ରୋଜଗାର କଲେ ଅଟା ଚାଉଳ ପାଇଁ ଦୋକାନକୁ ପଠାଇଲା ବେଳକୁ ସେମାନେ ଆଣି ସେଇଠି ମଦ ପିଇ ଦେଇକିଣି ତାଙ୍କର ଆସିକିଣି ଘରେ ରହୁଛନ୍ତି। ଆମେ ଏପଟେ ଦେଖିଲା ବେଳକୁ ଉପାସ ରହୁଛୁ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଥିଲେ?
ଆଜ୍ଞା।
କୋଉ ଜାଗାରେ?
ସେଠୁ ଆମ ଚାଲି ସାର୍ଙ୍କୁ, ଆମ ସରପଞ୍ଚଙ୍କୁ ଆମେ ଜଣାଇଥିଲୁ।
କ'ଣ ପଦକ୍ଷେପ ଗ୍ରହଣ କଲେ ପୋଲିସ?
ସରପଞ୍ଚ କହିଲେ ଯେ ମୁଁ ବୁଝିବି ବୁଝିବି ବୋଲି ଏପର୍ଯ୍ୟନ୍ତ ବୁଝିଲେନି।
ପୋଲିସ ବୁଝିଲେ?
ପୋଲିସଙ୍କୁ ଆମେ ଆସିକି କହିଲୁ ଯେ ପୋଲିସ କହିଲେ ଆମେ ଷ୍ଟାଫ୍ ପଠାଉଛୁ। ଷ୍ଟାଫ୍ ମାନେ ଗଲେ, ଆମର କିଛି କରିପାରିଲେ।
କେତେ ବର୍ଷ ହେଲାଣି ମଦ ବେପାର ସେଠି ହେଉଛି?
ସେଠି ତ 10-15 ବର୍ଷ ହେଲା ହେଲାଣି।
କିଏ କିଏ ବିକୁଛନ୍ତି?
ପ୍ରତାପ ଆଉ ଗୌତମ ଆଉ ଉମାକାନ୍ତ ଆଉ ଅକ୍ଷୟ ଦାସ, ହଁ, ଅକ୍ଷୟ ସାହୁ ଆଉ ବାବାଜୀ ଆଉ ଜଣେ ଉମାକାନ୍ତ।
ଏମାନଙ୍କର କ'ଣ ମଦ ଦୋକାନ ଅଛି ନା ବେଆଇନ ଭାବେ ମଦ ଚୋରାରେ ବିକ୍ରି?
ନାଇଁ, ସେ ସବୁ ମଦ ଆମେ ତାଙ୍କର ବନ୍ଦ କରିଛୁ। ସେ ଚାରି ଜଣଙ୍କୁ ଆମେ ବନ୍ଦ କରୁଛୁ। ଆମର ଯେଉଁ ଚାରି ଜଣଙ୍କୁ ବନ୍ଦ କରୁଛୁ, ଆଉ ତିନି ଜଣ ମାନୁନାହାନ୍ତି, ସେ ବିକ୍ରି କରୁଛନ୍ତି। ଏମାନେ କହୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ସେଠି ଚୋରା ମଦ ବନ୍ଦ କରାଯାଉ।
ଠିକ।